ଟି20 ବିଶ୍ୱକପ୍ ପାଇଁ ଘୋଷଣା ହେଲା ଭାରତୀୟ ଦଳ। ରୋହିତ ଶର୍ମା କ୍ୟାପଟେନ, କେ.ଏଲ ରାହୁଲ ଭାଇସ୍ କ୍ୟାପଟେନ ହୋଇଛନ୍ତି। ସେହିପରି ଦଳରେ ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ଦୀପକ ହୁଡ୍ଡା, ରିଷଭ ପନ୍ତ, ଦିନେଶ କାର୍ତିକ, ହାର୍ଦ୍ଦିକ ପାଣ୍ଡ୍ୟା, ଆର୍ ଅଶ୍ୱିନ, ୟୁଜବେନ୍ଦ୍ର ଚହଲ, ଅକ୍ଷର ପଟେଲ, ଜସପ୍ରୀତ ବୁମରା, ଭୁବନେଶ୍ୱର କୁମାର, ଅର୍ଶଦୀପ ସିଂ, ହର୍ଷଲ ପଟେଲ। ଏହା ସହିତ ଷ୍ଟାଣ୍ଡ ବାଇ ଖେଳାଳି ଅଛନ୍ତି ମହମ୍ମଦ ସାମି, ଶ୍ରେୟସ ଆୟାର, ରବି ବିଷ୍ଣୋଇ, ଦୀପକ ଚହର। ଏଥିସହ ଅଷ୍ଟ୍ରେଲିଆ ଓ ଦକ୍ଷିଣ ଆଫ୍ରିକା ବିପକ୍ଷ ଘରୋଇ ଟି20 ସିରିଜ୍ ପାଇଁ ବି ଦଳ ଘୋଷଣା ହୋଇଛି। ଆସନ୍ତା ଅକ୍ଟୋବରରେ ଅଷ୍ଟ୍ରେଲିଆରେ ଖେଳାଯିବ ଟି20 ବିଶ୍ୱକପ୍।